ଲିଙ୍ଗରାଜ କାର୍ଯ୍ୟ ଚାଲିଛି, ଚାଲିବ ଏବଂ 6 ଦିନ ଧରି ମୁଁ 3 ଦିନ ଆବସେଣ୍ଟ ରହିଲି, ସୁନ୍ଦର ଭାବେ ହେଇଛି। ଖାଲି କି କଥା ଏ, କୋଉ ସରକାରକୁ ଆମେ ଅପେକ୍ଷା କରିନୁ ଲିଙ୍ଗରାଜଙ୍କର। ଲିଙ୍ଗରାଜ ଫେଷ୍ଟିଭାଲ ଏକାମ୍ର ପ୍ରକାଶିନୀ, କାହାକୁ ଅପେକ୍ଷା କରିନୁ କେବେ ବି, କୋଭିଡ କି ଖାତିରି କରିନୁ। ଲିଙ୍ଗରାଜ କାର୍ଯ୍ୟ ଚାଲିଛି, ଚାଲିବ ଏବଂ 6 ଦିନ ଧରି ମୁଁ 3 ଦିନ ଆବସେଣ୍ଟ ରହିଲି, ସୁନ୍ଦର ଭାବେ ହେଇଛି। କାଲି କ୍ଲୋଜିଂରେ ଆସି ପହଞ୍ଚିଲି, ବଢ଼ିଆ ଭାବେ ହେଇଛି। ଲୋକ ଉତ୍ଫୁଲ୍ଲ ଆନନ୍ଦ। ଲିଙ୍ଗରାଜଙ୍କୁ ଆମ ମଞ୍ଚ ଆଗରେ ରଥ ଆସି ଲାଗିଲା। ଗୁରୁବାର ଥିଲା ବୋଲି କାଲି ଗଲେନି, ଆଜି ଯିବେ। ଆଜି 7ଟା ବେଳେ ମନ୍ଦିର ପ୍ରବେଶ କରିବେ। ବିରାଟ ପଟୁଆରେ ଆମର ନିଆଯିବ ଲିଙ୍ଗରାଜଙ୍କୁ, ବାସୁଦେବଙ୍କୁ, ଚନ୍ଦ୍ରଶେଖରଙ୍କୁ, ରୁକୁଣାଙ୍କୁ। ଆପଣମାନେ ଆସିଲେ ଦର୍ଶନ କରିବେ, ଆଶୀର୍ବାଦ ନେବେ। ଆମ ସାଥିରେ ରଥ ଠାକୁରଙ୍କୁ ମନ୍ଦିର ପ୍ରବେଶ କରିବେ।